ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରମ୍ଭାଠାରେ ହୋଇଥିବା ନେତୃତ୍ୱ ବିକାଶ କମିଶନ ବୈଠକରେ ରାଜ୍ୟ ଅନୁସୂଚିତ ଜାତି ସେଲ୍ ସଂଯୋଜକ ଶ୍ରୀ ଭାଗିରଥି ବେହେରାଙ୍କ ନେତୃତ୍ୱରେ ରମ୍ଭାଠାରେ କଂଗ୍ରେସର ବୈଠକ ଅନୁଷ୍ଠିତ ହୋଇଯାଇଛି। ନେତା ଏବଂ କର୍ମୀମାନଙ୍କୁ ଆଗକୁ ବଢ଼ିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ ଏବଂ ସଭାରେ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ ବୈଠକରେ ଅନୁସୂଚିତ ଜାତି ସେଲ୍ ଚେୟାରମ୍ୟାନ୍ ଭୋକାଲି ସେଠୀ, ଛତ୍ରପୁର ବ୍ଲକ ସଭାପତି ଅବନୀ ଶତପଥୀ, ଗଞ୍ଜାମ ବ୍ଲକ ସଭାପତି ଏନ୍ ଗଣେଶ ରେଡ୍ଡି, ପୂର୍ବତନ ସରପଞ୍ଚ ଟି କୃଷ୍ଣା ରେଡ୍ଡି, ପୂର୍ବତନ ସରପଞ୍ଚ ରାମସ୍ୱାମୀ ରେଡ୍ଡି, ଛାତ୍ର ନେତା ମହେଶ କୁମାର ଗୌଡ଼, ଛାତ୍ର କଂଗ୍ରେସ ଛତ୍ରପୁର ନିର୍ବାଚନ ମଣ୍ଡଳୀ ସଭାପତି ପିସିସି ସଭ୍ୟ ଭବାନୀ ବେହେରା ଏବଂ ବିପ୍ଳଚରଣ ପ୍ରଧାନ, ବାବୁ ନାହକ, ପୂର୍ବତନ ଏନ୍ଏସି ସଭାପତି ନବ ପଣ୍ଡା, ଟୁନା ଶତପଥୀ, ପ୍ରଭାତ ସେଠୀ, ସୁଜ୍ଞାନୀ ପଟ୍ଟନାୟକ ଆଦି ବହୁ ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ସେହିପରି ବାବୁ ନାହକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଭୋକାଲି ସେଠୀ, ପିସିସି ସଭ୍ୟ ତଥା ଗଞ୍ଜାମ ଜିଲ୍ଲା ଏସସି ସେଲ୍ ଚେୟାରମ୍ୟାନ୍। ଆଜି ପିସିସିର ନିର୍ଦ୍ଦେଶ ଏବଂ ଏସସି ସେଲ୍ ଓପିସିସିର ଏବଂ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଜେନାଙ୍କର ପରାମର୍ଶ କ୍ରମେ ଯେଉଁ ନେତୃତ୍ୱ ବିକାଶ ମିଶନ କାର୍ଯ୍ୟକ୍ରମ ଆଜି ଖଲିକୋଟ ଏବଂ ଛତ୍ରପୁର ଦୁଇଟି ଏସସି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା। ଏହି କାର୍ଯ୍ୟକ୍ରମରେ କିଭଳି ଭାବେ ଯେଉଁ ନରେନ୍ଦ୍ର ମୋଦି ମିଛୁଆ ସରକାର ଏବଂ ଭ୍ରଷ୍ଟାଚାରୀ ନବୀନ ସରକାର ଦୁଇ ଜଣ ଉଭୟ ମିଶି ଲୋକମାନଙ୍କୁ ଶୋଷଣ କରୁଛନ୍ତି, ସେ ବିଷୟରେ ସଚେତନ କରାଗଲା ଏବଂ ଆଗାମୀ ଦିନରେ ଆମର ନେତୃତ୍ୱମାନଙ୍କୁ କିଭଳି ଭାବରେ ପ୍ରଶିକ୍ଷଣ କରି ଏହାକୁ ବ୍ୟାପକ କରାଯିବ, ସେମାନଙ୍କର ଦୁର୍ନୀତି ଭ୍ରଷ୍ଟାଚାରକୁ ପର୍ଦ୍ଦାଫାଶ କରାଯାଇ ସାଧାରଣ ଲୋକଙ୍କୁ କଂଗ୍ରେସ ମୁହାଁ କରାଯାଇ ପୁଣି ଦେଶରେ କଂଗ୍ରେସ ସରକାର ଏବଂ ରାଜ୍ୟରେ କଂଗ୍ରେସ ସରକାର ପ୍ରତିଷ୍ଠା କରି ଲୋକମାନଙ୍କର ଯେଉଁ ଦୁର୍ଦିନ ତାକୁ କେମିତି ହଟାଯିବ, ସେ ଉପରେ ଆଜି କାର୍ଯ୍ୟକ୍ରମ।
ମୁଁ ସର୍ଭିସ 30 ବର୍ଷ କଲା ପରେ ଭିଆର୍ଏସ୍ ନେଇକି, ମୋର ଆଉ 7 ବର୍ଷ ଥିଲା, ଭିଆର୍ଏସ୍ ନେଇକି ଆସିଛି। ଭାଇ କହିଲେ ରିଟାୟାରମେଣ୍ଟ ଠିକ୍ ଅଛି, ମୁଁ ଭିଆର୍ଏସ୍ ନେଇକି ଆସିଛି। ଆହୁରି ମୋର 2 ବର୍ଷ ସର୍ଭିସ ଥିଲା। ଯେତେ 17ଠୁ ଆସିଲା ପରେ ଯେତିକି କଂଗ୍ରେସ ପ୍ରେମୀ ବନ୍ଧୁଗଣ ଅଛନ୍ତି, ସମସ୍ତେ ଜାଣିଛନ୍ତି, ମୁଁ ପ୍ରତ୍ୟେକ କ୍ଷେତ୍ରରେ ଯାଇକି ମଧ୍ୟ ସହଯୋଗ କରୁଛି।
ବ୍ୟୁରୋ ରିପୋର୍ଟ, ଆଜିର ଖବର।